ନମସ୍କାର, ମୁଁ ସୁସାନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଗୀତସଂହିତା 140 ଅଧ୍ୟାୟକୁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ମୋତେ ଫାନ୍ଦ ଓ ମନ୍ଦରୁ ରକ୍ଷା କର। ପ୍ରଧାନ ବାଦ୍ୟକର ନିମନ୍ତେ ଦାଉଦଙ୍କର ଗୀତ। ହେ ସଦାପ୍ରଭୁ, ଦୁର୍ଜନ ଠାରୁ ମୋତେ ଉଦ୍ଧାର କର, ଦୌରାତ୍ମ୍ୟକାରୀ ମନୁଷ୍ୟଠାରୁ ମୋତେ ରକ୍ଷା କର। ସେମାନେ ମନେ ମନେ କୁକଳ୍ପନା କରନ୍ତି, ସେମାନେ ଯୁଦ୍ଧ କରିବାକୁ ପ୍ରତିଦିନ ଏକତ୍ରିତ ହୁଅନ୍ତି। ସେମାନେ ସର୍ପ ପରି ଆପଣା ଆପଣା ଜିହ୍ୱା ତୀକ୍ଷ୍ଣ କରିଅଛନ୍ତି। ସେମାନଙ୍କ ଓଷ୍ଠାଧର ତଳେ କାଳ ସର୍ପର ଗରଳ ଥାଏ। ହେ ସଦାପ୍ରଭୁ, ଦୁଷ୍ଟର ହସ୍ତରୁ ମୋତେ ରଖ, ଦୌରାତ୍ମ୍ୟକାରୀ ମନୁଷ୍ୟଠାରୁ ମୋତେ ରକ୍ଷା କର। ସେମାନେ ବିପଥକୁ ମୋ ଚରଣ ପେଲିଦେବା ପାଇଁ କଳ୍ପନା କରିଅଛନ୍ତି। ଅହଙ୍କାରୀମାନେ ଗୋପନରେ ମୋ ପାଇଁ ଫାନ୍ଦ ଓ ଦଉଡ଼ି ପାତିଅଛନ୍ତି। ସେମାନେ ପଥ ପାର୍ଶ୍ୱରେ ଜାଲ ପ୍ରସାରି ଅଛନ୍ତି। ସେମାନେ ମୋ ପାଇଁ ଯନ୍ତା ବସାଇଅଛନ୍ତି। ମୁଁ ସଦାପ୍ରଭୁଙ୍କୁ କହିଲି, ତୁମ୍ଭେ ମୋହର ପରମେଶ୍ୱର। ହେ ସଦାପ୍ରଭୁ, ମୋ ନିବେଦନର ରବରେ କର୍ଣ୍ଣପାତ କର। ହେ ମୋ ପରିତ୍ରାଣର ବଳ ସ୍ୱରୂପ ପ୍ରଭୁ ସଦାପ୍ରଭୁ, ତୁମ୍ଭେ ଯୁଦ୍ଧର ଦିନରେ ମୋ ମସ୍ତକ ଆଚ୍ଛାଦନ କରିଅଛ। ହେ ସଦାପ୍ରଭୁ, ଦୁଷ୍ଟର ବାଞ୍ଛା ପ୍ରଦାନ କର ନାହିଁ, ତାହାର କୁକଳ୍ପନା ସିଦ୍ଧ କର ନାହିଁ। କେଜାଣି ସେମାନେ ଆପଣାମାନଙ୍କୁ ଗର୍ବିତ କରିବେ। ଯେଉଁମାନେ ମୋତେ ଘେରିଅଛନ୍ତି, ସେମାନଙ୍କ ନିଜ ଓଷ୍ଠାଧରର ଦୌରାତ୍ମ୍ୟ ସେମାନଙ୍କ ମସ୍ତକକୁ ଆଚ୍ଛାଦନ କରୁ। ସେମାନଙ୍କ ଉପରେ ଜ୍ୱଳନ୍ତା ଅଙ୍ଗାର ପଡ଼ୁ। ସେମାନେ ଅଗ୍ନିରେ ନିକ୍ଷିପ୍ତ ହେଉନ୍ତୁ। ସେମାନେ ଯେପରି ଆଉ ଉଠି ନ ପାରିବେ, ଏଥିପାଇଁ ଗଭୀର ଗର୍ତ୍ତରେ ନିକ୍ଷିପ୍ତ ହେଉନ୍ତୁ। ଦୁର୍ମୁଖ ଲୋକ ପୃଥିବୀରେ ସ୍ଥିର ହେବ ନାହିଁ। ଉପଦ୍ରବୀକି ନିପାତ କରିବା ପାଇଁ ଅମଙ୍ଗଳ ମୃଗୟା କରିବ। ସଦାପ୍ରଭୁ ଦୁଃଖୀର ବିବାଦ ଓ ଦୀନହୀନର ବିଚାର ନିଷ୍ପନ୍ନ କରିବେ, ଏହା ମୁଁ ଜାଣେ। ଧାର୍ମିକମାନେ ଅବଶ୍ୟ ତୁମ୍ଭ ନାମର ଧନ୍ୟବାଦ କରିବେ, ସରଳ ଲୋକମାନେ ତୁମ୍ଭ ଛାମୁରେ ବାସ କରିବେ। ଆଜିର ଏହି ପଠନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଦାଉଦ ବାରମ୍ବାର ମନ୍ଦ ଶତ୍ରୁମାନଙ୍କ ଦ୍ୱାରା ଆଘାତ ପାଉଥିଲେ। ତାଙ୍କ ପ୍ରାର୍ଥନା ଗୁଡ଼ିକରେ ସେ ସବୁ ପରିସ୍ଥିତି ସକାଶୁ ଚିତ୍କାର କରନ୍ତି, ଆକୁଳ ନିବେଦନ କରନ୍ତି। ଏହିସବୁ ଦୁଃଖ ଅବସ୍ଥାରୁ ରକ୍ଷା ପାଇବା ପାଇଁ ଆକୁଳ ପ୍ରାର୍ଥନା କରନ୍ତି। ସେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲାବେଳେ ଦୁଷ୍ଟମାନେ ତାଙ୍କ ପ୍ରାର୍ଥନାକୁ ଓ କାର୍ଯ୍ୟକୁ ଅପମାନ କରନ୍ତି। ଯେତେବେଳେ ସେ କହନ୍ତି ଯେ ତୁମ୍ଭେ ସେମାନଙ୍କୁ ଅଗ୍ନିରେ ନିକ୍ଷେପ କର ଓ ଗଭୀର ଗର୍ତ୍ତରେ ପକାଇ ଦିଅ, ଏହା କହି ସେ ଆପଣା ଗଭୀର ହୃଦୟର ଆବେଦନକୁ ପ୍ରକାଶ କରନ୍ତି, ଯେପରି ଈଶ୍ୱର ସେମାନଙ୍କର ବିଚାର କରିବେ। ଦାଉଦ ସର୍ବଦା ଦୁଃଖୀ ଓ ଦୀନହୀନମାନଙ୍କର ଯତ୍ନ ନେଉଥିଲେ, ଯାହାଫଳରେ ଶତ୍ରୁମାନେ ଦରିଦ୍ରମାନଙ୍କୁ ସାମାଜିକ ଶୋଷଣ କରୁଥିଲେ। ଏଥିପାଇଁ ଦାଉଦଙ୍କ ପ୍ରାର୍ଥନା ଥିଲା କି ଈଶ୍ୱର ଯେପରି ଦେଶରେ ମଙ୍ଗଳର କାର୍ଯ୍ୟ କରି ପୁନଃସ୍ଥାପନ କରନ୍ତି ଓ ଶତ୍ରୁମାନଙ୍କର ବିଚାର କରନ୍ତି। ଏହା ତାଙ୍କର ଗଭୀର ପ୍ରାର୍ଥନା ଥିଲା। ଆଜିର ଏହି ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଜାଣିବା। 6 ପଦରୁ 7 ପଦ ମଧ୍ୟରେ ଆମ୍ଭେମାନେ ଜାଣୁ, ସେ ଦୁଃଖ ସମୟରେ ଆମର ପରିତ୍ରାଣ ଅଟନ୍ତି। ଗୀତସଂହିତା 50 ଅଧ୍ୟାୟ 15 ପଦ ଅନୁସାରେ ଗୀତରଚକ ଅତୀତର ବିଷୟ ସବୁକୁ ମନେ ରଖି ବର୍ତ୍ତମାନ ପରିସ୍ଥିତି ପାଇଁ ପ୍ରାର୍ଥନା କରିବାକୁ ସାହସିକ ହୋଇ କହନ୍ତି କି ପ୍ରଭୁ ଆଜି ମଧ୍ୟ ଆଉଥରେ ମୋତେ ସାହାଯ୍ୟ କରିବେ। ଏହା ସତ୍ୟ, ଆଜି ଆମ୍ଭ ପାଇଁ ମଧ୍ୟ ଏହି ସମାନ ବାକ୍ୟ ଅଟେ। ମନେ ରଖିବା ଯେ ସେ କିପରି ଆମ ଅତୀତର ପ୍ରାର୍ଥନା ଗୁଡ଼ିକୁ ଶୁଣି ଆମକୁ ପରିବର୍ତ୍ତନ କରିଥିଲେ, ଠିକ୍ ସେହିପରି ବର୍ତ୍ତମାନ ମଧ୍ୟ ପ୍ରାର୍ଥନା କରିବା ପାଇଁ ଆମ୍ଭେମାନେ ସାହସିକ ହେବା। ଆସୁ, ଆମ ପୂର୍ବରେ ଈଶ୍ୱରଙ୍କ ଅନୁଗ୍ରହକୁ ଆମେ ମନେ ପକାଉ, ପୁଣି ଆଉଥରେ ଆମର ପ୍ରାର୍ଥନାର ଜୀବନକୁ ନୂତନୀକରଣ କରୁ। ଆଜିର ଏହି ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବା ପାଇଁ ଚାହାନ୍ତି, ତାହା ଆମେ ଶିଖୁ ଶିଖୁ ଆପଣା ଆପଣା ଜୀବନରେ କାର୍ଯ୍ୟକାରୀ କରିବା ନିମନ୍ତେ ଚେଷ୍ଟା କରିବା। 1 ପଦରୁ 5 ପଦ ଅନୁସାରେ ଗୀତ ରଚକ ଆପଣାର ବିପଦପୂର୍ଣ୍ଣ ଶବ୍ଦ ପ୍ରତି ସଚେତନ ଅଟନ୍ତି, ଯାହାକି ଦେଖାଯାଉନଥିବା ଶବ୍ଦଠାରୁ, ଶାରୀରିକ ଅସ୍ତ୍ର ସବୁଠାରୁ ଅଧିକ ପରିମାଣର ବିପଦ ଅଟେ। ତୀକ୍ଷ୍ଣ ଜିହ୍ୱାରୁ ଅନିଷ୍ଟର ବିଚାର ଆସିଥାଏ। ତାହାଙ୍କ ହସ୍ତ ଆମକୁ କାର୍ଯ୍ୟ କରିବାକୁ ପରିଚାଳନା କରେ। ଏହି ଭୀଷଣ ମନ୍ଦ ଜଗତରେ ଯେପରି ଗୀତରଚକ ପ୍ରାର୍ଥନା କରୁଥିଲେ, ଆମ୍ଭେ ମଧ୍ୟ ସେହିପରି ଗଭୀର ଭାବରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନାର ସହିତ ଆସିବା ଆବଶ୍ୟକ ଅଛି। ଆମେ ଦୁଷ୍ଟମାନଙ୍କ କାର୍ଯ୍ୟ ପାଇଁ ପ୍ରାର୍ଥନା କରିବା ଉଚିତ, ଯେପରି ସେମାନେ ଅନୁତାପ କରି ଫେରି ଆସନ୍ତି, ପୁଣି ଈଶ୍ୱରଙ୍କ ନିକଟରୁ ଉଦ୍ଧାର ପ୍ରାପ୍ତ ହୁଅନ୍ତି। ଆଜିର ଏହି ଶାସ୍ତ୍ରାଂଶ ଅଧ୍ୟୟନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଅଛୁ ତୁମରି ବାକ୍ୟ ନିମନ୍ତେ। ତୁମରି ବାକ୍ୟ ଅନୁସାରେ ଯାହା ଆମମାନଙ୍କ ଜୀବନ ପ୍ରତି ଫାନ୍ଦଜନକ ହେଉଅଛି, ସେଇ ସବୁ ବିଷୟକୁ ଜାଣି ସେଇ ସବୁରୁ ମୁକ୍ତ ହେବା ନିମନ୍ତେ ତୁମ ନିକଟକୁ ପ୍ରାର୍ଥନାରେ ଆସିବା ନିମନ୍ତେ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କର। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍।